ଦିନକୁ ଦିନ ପୃଥିବୀରେ ସୃଷ୍ଟି ହେଉଛି ଶକ୍ତି ସଙ୍କଟ। ମୋଟରସାଇକେଲ, କାର୍, ବସ୍, ଟ୍ରକ୍, ରେଳଗାଡ଼ି ହେଉ ଅବା କଳକାରଖାନା, ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ତଥା ସବୁଠି ଇନ୍ଧନର ଆବଶ୍ୟକତା ରହିଛି। ଯଦି ଏହି ଇନ୍ଧନର ଉତ୍ସ ଶେଷ ହୋଇଯାଏ, ତାହେଲେ ସବୁ ଠପ୍ ହୋଇଯିବ ଆଉ ପୃଥିବୀରେ ଦେଖାଦେଇପାରେ ଶକ୍ତି ସଙ୍କଟ। ଯନ୍ତ୍ରଚାଳିତ ଯାନ ହେଉ କିମ୍ବା କଳକାରଖାନା ଚାଲିପାରିବ, ତାହା ପୁଣି ବିନା ଇନ୍ଧନରେ। ଏଭଳି ଏକ ଯନ୍ତ୍ର ତିଆରି କରିଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ତୁଣ୍ଡୁରା ଗ୍ରାମର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ରବିନାରାୟଣ ନାୟକ, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ରବିନାରାୟଣ। ଏହି ଯନ୍ତ୍ରଟି ହେଉଛି ମାଧ୍ୟାକର୍ଷଣ ଇଞ୍ଜିନ। 1975 ମସିହାରୁ ସେ ଏପର୍ଯ୍ୟନ୍ତ ଏହି ଯନ୍ତ୍ର ଉପରେ ଗବେଷଣା କରିଆସିଛନ୍ତି। ରବୀନ୍ଦ୍ର ନିଜ ଘରେ ଥିବା ଧାନ ପିଟା ମେସିନ୍ ଓ ପାଣି ମଟରକୁ ନେଇ ସର୍ବଦା ପରୀକ୍ଷଣ କରିଆସୁଥିଲେ। ଶେଷରେ ଶକ୍ତି ସଙ୍କଟ ସମସ୍ୟା କଥା ଆସିଥିଲା ତାଙ୍କ ମନକୁ। ପୃଥିବୀରୁ ଶକ୍ତି ସଙ୍କଟ ଦୂର କରିବା ପାଇଁ ସେ ମାଧ୍ୟାକର୍ଷଣ ଇଞ୍ଜିନ ନିର୍ମାଣ କରିଛନ୍ତି। 8 ଥରରୁ ଅଧିକ ପରୀକ୍ଷଣ କରିବା ସହ 90% କାମ ଶେଷ ହୋଇଛି ଏହି ଇଞ୍ଜିନଟିର। ନିଜ ପେନ୍ସନ୍ ପଇସାରୁ ଖର୍ଚ୍ଚ କରି ରବିନାରାୟଣ ନିର୍ମାଣ କରିଛନ୍ତି ମାଧ୍ୟାକର୍ଷଣ ଇଞ୍ଜିନ। ବାକି ଥିବା 10% ନିର୍ମାଣ କାର୍ଯ୍ୟ ପାଇଁ ଅର୍ଥ ବାଧକ ସାଜିଛି। ଏଥିପାଇଁ ସେ ସରକାରଙ୍କର ସାହାଯ୍ୟ ମାଗିଛନ୍ତି। ସରକାର ତଥା କୌଣସି କମ୍ପାନୀ ତାଙ୍କୁ ସାହାଯ୍ୟ କରନ୍ତି, ତେବେ ସେ ଶକ୍ତି ସଙ୍କଟ ଦୂର କରିବା ପାଇଁ ଏହି ମେସିନଟିକୁ ସମ୍ପୂର୍ଣ୍ଣ କରିପାରିବେ, ଯାହା ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରିବ ବୋଲି ପ୍ରକାଶ କରିଛନ୍ତି ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ରବିନାରାୟଣ ନାୟକ।
ଏଇ ଶକ୍ତି ସଙ୍କଟକୁ ଦୂର କରିବା ପାଇଁ ଏଇ ଗ୍ରାଭିଟେସନାଲ ଇଞ୍ଜିନ 1976 ମସିହା ପାଖରୁ ଦୀର୍ଘ 2023 ମସିହା ପର୍ଯ୍ୟନ୍ତ ରିସର୍ଚ୍ଚ ୱାର୍କରେ ବ୍ୟସ୍ତ ଅଛି ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି। ଏଥିପାଇଁ 11 ମସିହାରେ ମୁଁ ବିଜ୍ଞାନ ମନ୍ତ୍ରୀ ରମେଶ ମାଝୀଙ୍କୁ MLA Sudarshan Remuna ଜରିଆରେ ଜଣାଇଥିଲି। ସେ ମଧ୍ୟ ଏହାର ଫର୍ଦର ଡେଭଲପମେଣ୍ଟ ପାଇଁ ମୋତେ ଚିଠି କରିଥିଲେ। ହଁ, ଏ ଇଞ୍ଜିନ ଦ୍ୱାରା ସବୁ କଳକାରଖାନା, ଗାଡ଼ି ମଟର, ରେଳ, ଉଡ଼ାଜାହାଜ ସବୁ ଚାଲିବ। ଏଥିପାଇଁ ଫ୍ୟୁଏଲର ଆବଶ୍ୟକତା ହେବ ନାହିଁ କି ଏଥିରୁ ଇଲେକ୍ଟ୍ରିସିଟି ମଧ୍ୟ ଉତ୍ପାଦନ, ଡାଇନାମୋ ଲଗେଇଲେ ଇଲେକ୍ଟ୍ରିସିଟି ଉତ୍ପାଦନ ହେଇପାରିବ। ସବୁ ପ୍ରକାର କାର୍ଯ୍ୟ ୟା ଦ୍ୱାରା ହେବ। ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସର୍ବତ୍ର ବିଦ୍ୟମାନ। ତେଣୁ ଇଏ ଇଞ୍ଜିନ ଷ୍ଟାର୍ଟ ହେଲା ମାନେ ଇଏ ବନ୍ଦ କଲେ ବନ୍ଦ ହେବ, ନହେଲେ ୟା ବନ୍ଦ ହେବାର ଏ ସବୁବେଳେ ଚାଲିବ।
କେବେଠୁ କଲେଣି ସେଟା?